ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆମେ ଫିର୍ ବହୁତ ବଢ଼ିଆ ଅଛୁ। ଆଉ ଆପଣମାନଙ୍କର ଆଡ଼େ ମୌସମ କେନ୍ତା ଅଛେ, ପ୍ଲିଜ୍ କମେଣ୍ଟ କରିକି ବତାବେ। ଆମର୍ ଆଡ଼େ ତ ବଢ଼ିଆ ଅଛେ, ବର୍ଷା ନାଇଁ ହେବାର୍, ଗରମ ଫେର୍ ହେନ୍ତା ନାଇଁ ହେବାର୍ କହ, ଯେନ୍ତା ହଉଛି ଟିକେ କମ୍ ହଉଛେ। ଆଉ ମୌସମ ଭଲ୍ ଅଛି ପୁରା। ଆଉ କେନ୍ତା ଅଛନ୍ ଯେ ବତାବେ। ଆଉ ଆଜକା ମୁଇଁ କିଛି ରେସିପି ନେଇକିନି ଆସି, ତ କିଛି ଟିକେ ଭ୍ଲଗିଂ କର୍ମା ଆମେ ବସିକିରି। ତ ଯେନ୍ଟାକି ମୋର୍ ଛୁଆମାନଙ୍କର ବିଷୟରେ ମୁଇଁ ଆପଣମାନଙ୍କୁ ବତାବି। ମୋର୍ ଛୁଆମାନଙ୍କୁ ମୁଇଁ କେନ୍ତା ପଢ଼ାସି, କେନ୍ତା ମାନେ ଲେଖ୍ବାର୍ ଷ୍ଟାର୍ଟ କଲି, କେନ୍ତା ଇଏ କଲି, ତ ସେ ସବୁ ଆପଣମାନଙ୍କର ସାଙ୍ଗେ ବତାବି। ଆଉ ମୋର୍ ଛୁଆମାନଙ୍କର ତ ଆଡ଼ମିସନ୍ କଲି କି ଲକଡାଉନ୍ ହେଇଗଲା। ମାନେ ଆଡ଼ମିସନ୍ କରି ସାରିଛେଁ, 4-5 ଦିନ ଯାଇଛେ କି ପୁରା ଲକଡାଉନ୍ ହେଇଗଲା। କହନି ପୁରା ହେତ୍କି ପଇସା ଖର୍ଚ୍ଚା ମତେ ପୁରା ବାଧିଗଲା ଘାଏ ତ ଘାଏ। ମାନେ ଏକ ଦିନ ବି ସ୍କୁଲ୍ ନାଇଁ ଯାଇ ଛୁଆମାନେ। ବୁକ୍ସ କପି ସବୁ ଆନି ଆଇଲୁ, ଆଉ ମାନେ ୟୁନିଫର୍ମ, ଜୁତା ମୋଜା ଯେତ୍କି ସ୍କୁଲ୍ର ସବୁ ସାମାନ ଆନି ଆଇଲୁ, ଘରେ ପଡ଼ିଛେ। ଅଗଲା ବରଷ କେବେ ସ୍କୁଲ୍ ଖୁଲବାକେ ସେ ଜୁତା ମୋଜା ସବୁ ମାନେ ସୁଜ୍ ମାନେ ସବୁ ଛୋଟ୍ ହେଇଯିବା। କାଁ କର୍ମା, କେହି ତ ନାଇଁ ଜାନିଥାଇ। ତ ମୋର୍ ହଜବେଣ୍ଡ କହେସନ୍ ଯେ ଦେଖଲ, ତୁମର୍ ଲାଗି ଏନ୍ତା ହେଲା, ମାନେ ତୁମେ ହଡ଼ବଡ଼ାଲ କେତନିଟି। ତ ମାନେ ମା ମାନଙ୍କର୍ ମନ୍ କେବେ ମାନସି କେଁ କହ? ମାନେ ଆଡ଼ମିସନ୍ ସରିଯିବା ଛୁଆମାନକେ, ମୋର୍ ଛୁଆକେ ସେ ସ୍କୁଲ୍ରେ ଆଡ଼ମିସନ୍ ନାଇଁ ମିଲେ, ହେନ୍ତା ଟାଇପ୍ର ଗୁଟେ ମନ୍ ଥି ଭାବି ଆଏସି। ଆଉ ମୁଇଁ ଚାଲ ଯିମୁ ଆଡ଼ମିସନ୍ କରି ଯାଉଁ କହେଲି। ଆଉ ଆଡ଼ମିସନ୍ କରିକିରି ଆଇଲୁ, 2-3 ଦିନ ଗଲାକି ପୁରା ଲକଡାଉନ୍ ହେଇଗଲା। କାଣା କର୍ମା ଜହ, ବୁକ୍ସ ଆନି ଆଇଛୁଁ, ଘରେ ମୁଇଁ ପଢ଼ାସି। ଆଉ ଅନଲାଇନ୍ରେ ତାକର୍ ଷ୍ଟିଚିଂ ମାନେ ଆଉଛେ, ତ ଅନଲାଇନ୍ରେ ଆଉଛେ, କିନ୍ତୁ ଛୁଆମାନକେ ସେ ସବୁ ଦେବ ବେଲେ, ମାନେ ମୋବାଇଲ୍ ଦେବ ବେଲେ ସେମାନେ ସେ ଯେନ୍ଟା ସ୍କୁଲ୍ରେ ପଢ଼ିଛନ୍ ସେଟା ନାଇଁ ଦେଖିକିରି ୟୁଟ୍ୟୁବ୍ ଯାଇକିରି ପୁରା ସିଧା ଅଲଗାଟା ଦେଖିବେ, ଅଲଗାଟା ଦେଖି ବସୁଛନ୍। ଆଉ ମୋବାଇଲ୍ ଯଦି ଛୁଆମାନଙ୍କୁ ଦେଲ ବେଲେ ତ ଭାବି ପାରୁଥିବେ ଆପଣମାନେ, ସମସ୍ତଙ୍କର୍ ସାଙ୍ଗେ ଏସବୁ ହଉଛେ। ତ ମୁଇଁ ଛୁଆମାନଙ୍କୁ କେନ୍ତା ଷ୍ଟାର୍ଟ କରୁଛେଁ, ଘରେ କେନ୍ତା ବତାସି, କେନ୍ତା ବତାବାର୍ ଲାଗି ଚେଷ୍ଟା କରସି, ତ ଆପଣମାନଙ୍କୁ ବତାବି। ତ ଛୁଆମାନଙ୍କୁ ପଢ଼ାଲା ବେଲେ ତ ପୁରା ଫାଷ୍ଟ କଥା ନିଜେ ଶାନ୍ତ ଶିଷ୍ଟ ହେବାର୍କେ ପଡ଼ବା। ଆଉ ମୁଇଁ ତ ଏନ୍ତା ହେସି ଯେ ଘାଏ ଘାଏ ପୁରା ରାଗ୍ ହେଇଯାଏସି, ଯ ଭାଗ, ମୁଇଁ ନି ଆଉ ପଢ଼େଁ କହେସି। ତ କାଣା ହେନ୍ତା କଲେ ନାଇଁ ହୁଏ। ଆମର୍ ଛୁଆମାନଙ୍କୁ ଆମେ ହିଁ ଦେଖ୍ମା ବେଲେ ଯେ ଆଉ ଅଲଗା ଲୋକ୍ କେହି ଦେଖି ନାଇଁ ଦିଅନ୍। ତ ସବୁକେ ଧ୍ୟାନ୍ ରଖିକିରି ଆମକୁ କରବାର୍କେ ପଡ଼ବା। ତ ମୁଇଁ ଫାଷ୍ଟ ଛୁଆମାନକେ ମାନେ କହେବାର୍ଟା ଶିଖାଲି, ଯେନ୍ତାକି ମାନେ ABCD ହଉ କି 1 2 ହଉ, ଧୀରେ ଧୀରେ କରିକିରି 1 2 3 ଏନ୍ତା ପୁରା ଧୀରେ ଧୀରେ କରିକି ଶିଖାଲି। ତ ଆପଣମାନେ ଫିର୍ ହେନ୍ତା ଶିଖାବେ, ଧୀରେ ଧୀରେ ସବୁଟାକେ ଶିଖାବେ ଛୁଆମାନକେ। ଆଉ ଯଦି ଯେନ୍ତା ଆମେ କହେସୁଁ ABCDFGHI, ହେନ୍ତା ଯଦି କହେବେ ବେଲେ ଛୁଆମାନେ ଜାନି ନାଇଁ ପାରନ୍। ତ ଧୀରେ ଧୀରେ କହେବେ ବେଲେ ଛୁଆମାନେ ଜାନିପାରବେ। ଆଉ ସେକେଣ୍ଡରେ ମୁଇଁ ଶିଖାଲି ଚିହ୍ନବାର୍ଟା, ଯେନ୍ଟାକି ଆମର୍ ଘରେ ସବୁ ସାମାନ୍ ଯେନ୍ ଅଛି ଘରେ, ଯେନ୍ଟା ବି ଟେବୁଲ୍ ହଉ, ଖଟ୍ ହଉ, ସେନ୍ତା କିଛି ଯେତ୍କି ଘରେ, ଆମର୍ ଘରେ ଯେନ୍ଟା ଡେଲି ୟୁଜ୍ରେ କରୁଛୁଁ, ସେ ସାମାନ୍ ଡେଲି ଦେଖୁଛୁଁ, ସେ ସାମାନ୍ ଛୁଆମାନକେ ବତାବାର୍ ଲାଗି ଚେଷ୍ଟା କରବେ ଆପଣମାନେ। ମୁଇଁ ଫିର୍ ହେନ୍ତା କଲି। ତ ଯେନ୍ଟାକି ମାନେ ଘରେ ଅଛି ଟେବୁଲ୍ ବେଲେ ଆପଣମାନେ ଆଉ ଗୁଟେ ଆଲଫାବେଟ୍ର ଇଏ ଟେକ୍ନିକାଲ୍ ୟୁଜ୍ କରିକିରି ଛୁଆମାନକେ ଶିଖାବେ, ଯେନ୍ଟାକି T for table, ମାନେ ହେନ୍ତା ଟାଇପ୍ର ଶିଖାବେ ଛୁଆମାନକେ। T for table, C for camera, B for bat, ହେନ୍ତା ଟାଇପ୍ର ଶିଖାବେ ଛୁଆମାନକେ। ତ ଭଲ୍ କରି ଜାନବେ ଆଉ ଜଲ୍ଦି ସେମାନେ ଜାନବେ। ଆଉ ଆମକୁ ଆଲଫାବେଟ୍ ଶିଖାବାର୍ ଲାଗି ହେତ୍କି ବେଲେ ବେଶୀ କଡ଼ା ଫେର୍ ନାଇଁ ଲାଗେ। ଆମେ ABCD ଆମେ ଛୁଆମାନକେ ହେତ୍କି ବେଲେ ଯଦି ଶିଖାମା A, ତ ମା ସେ ଛୁଆ କହେବା ଯେ ମା, A for apple। ଆଉ B ଯଦି କହେମା ଆମେ B for ball କି B for bat, ହେନ୍ତା ଆମେ ଛୁଆମାନକେ ଶିଖେଇଥିମା ଆଗରୁ ବେଲେ ସେମାନେ କହିପାରବେ ଜଲ୍ଦି କିରି। ତ ଆମକୁ ଫିର୍ ଭଲ୍ ଲାଗ୍ବା, ଛୁଆମାନଙ୍କୁ ବି ଭଲ୍ ଲାଗ୍ବା। ତ ଆମେ କହିମା, ଆରେ ବଢ଼ିଆ ଜାନୁଛି ଛୁଆ, ବଢ଼ିଆ ଜାନୁଛି ବାବୁ କହେବ ବେଲେ ସେ ଛୁଆ ଖୁସ୍ ହେଇଯିବା। ଆଉ ତାର୍ ଆଉ ଟିକେ ମାନେ ଜାନବାର୍ ଲାଗି ସବୁଦି ଇଚ୍ଛା ହେବା ଆଉ ଟିକେ କି ଯାହା ହଉ ମୁଇଁ ଜାନୁଛେ, ମା ମତେ ଜାନୁଛ ବୋଲିକିରି, ମାନେ ସେଟା ଗୁଟେ ନି କହେସନ୍ କେଁ, ଭଲ୍ କରି କହୁଛନ୍, ତ ଆଉ ଟିକେ ଜାନବାର୍ ଲାଗି ସେ ଛୁଆର ଇଚ୍ଛା ହେବା। ତ ସେନ୍ତା କରିକି ଶିଖାବେ, ଯେନ୍ତାକି କଲର୍, ମାନେ ଆମର୍ ଘରେ କାଣା ଫ୍ରିଜ୍ଟେ ଅଛେ, ଫ୍ରିଜ୍ର କଲର୍ ରେଡ଼୍ କଲର୍ ଅଛେ, ତ ଆମେ ବତାମା ଫ୍ରିଜ୍ ଦେଖ ରେଡ଼୍ କଲର୍ ଅଛେ। ତ ହେନ୍ତା ଟାଇପ୍ର ଯଦି ବତାବେ ବେଲେ ଛୁଆମାନେ ଭଲ୍ କରି ଜାନିପାରବେ। ଫାଷ୍ଟ କଥା ଦେଖ, ମାନେ ହେତ୍କି କହିଥିବା ବେଲେ ଆଲଫାବେଟ୍ର କହେବାର୍ ଲାଗି ଟିକେ ଆମକୁ ମାନେ ଯେତ୍କି ବେଲେ ଆମେ ଶିଖାମା କି ସ୍କୁଲ୍କେ ଯିବେ, ସେତ୍କି ବେଲେ ଆସାନୀ ହେବା କି A for apple କି T for table, ଆମର୍ ଘରେ ଯେନ୍ଟା ଅଛି ସବୁ ସେ ସାମାନ୍କେ କିଛି ବତେଇଥିମା ସେମାନେ, ଯେନ୍ଟାକି ଆମେ ଡେଲି ଦିନ ଦେଖୁଛୁଁ, ଡେଲି ଦିନ ୟୁଜ୍ କରୁଛୁଁ ସେ ସବୁକେ। ଆଉ ଯେନ୍ଟା ଆମର୍ ଘରେ ନେଇଥିବା ଆଉ ସେଟାକେ ଆମେ ଯଦି ଛୁଆମାନକେ ପଢ଼ାବାର୍ ଲାଗି କହେମା, କହେବାର୍ ଲାଗି କହେମା, ତ ଆମେ ସେ ଜିନିଷ୍କେ ନାଇଁ ଦେଖୁଁ, ସେ ଛୁଆମାନେ ସେନ୍ତା କେନ୍ତା କରି କହେବେ? ସେ ସବୁକେ ଆମେ ଧ୍ୟାନ ରଖିକିରି କହେମା। ତ।
କଲର୍ ଫିର୍ ହେନ୍ତା କହେମା, ଘରେ ଯେନ୍ଟା ଆମର୍ ଡେଲି ୟୁଜ୍ରେ ସାମାନ୍ ବ୍ୟବହାର କରୁଛୁଁ, ସେ ସାମାନ୍ର କଲର୍ କି ସେ ସାମାନ୍କେ ଆମେ ଚିହ୍ନବାର୍ ଲାଗି ଶିଖାମା, ସେ ଛୁଆମାନେ ବଢ଼ିଆ କରି ଜାନିପାରବେ। ଆଉ ସବୁନୁ ଲାଷ୍ଟ ହେଲା ଲିଖ୍ବାର୍ଟା ରଖ୍ମା। ମାନେ ସବୁ ଜିନିଷ୍ ଶିଖିପାରବେ, ଜାନିପାରବେ, କହିପାରବେ, ଆଉ ହେତ୍କି ବେଲେ ଲେଖ୍ବା ଟିକେ ଲାଷ୍ଟ ରଖ୍ମା। ଯଦି ଆମର୍ ଦିମାଗ୍ ଥି କ୍ଲିୟର୍ ନି ଥିବା ଶାହରୁଖ ଖାନ୍ର ଫଟୋ କି ଅଜୟ ଦେବଗନ୍ର ଫଟୋ, ତ ଆମେ ଏତ୍କି ଫଟୋ ପୁରା ରଖିଦେମା ଛୁଆମାନକେ, ଆଉ କେନ୍ଟା ଶାହରୁଖ ଖାନ୍ ବାଛ କି ଆମକୁ ବି କିଏ କହିଲେ ଆମେ ଇନେ କେନ୍ଟା ଶାହରୁଖ ଖାନ୍ ବାଛ କହିଲେ, ତ ଆମେ ବାଛି ନାଇଁ ପାରୁ। ଜବ୍ ତକ୍ ଆମର୍ ଦିମାଗରେ କ୍ଲିୟର୍ ନି ଥିବା ସେ ଫଟୋ, ମାନେ ଶାହରୁଖ ଖାନ୍ର ପିକ୍ଚର୍ ଆମର୍ ଦିମାଗ ଥି କ୍ଲିୟର୍ ନାଇଁ ଥିବା, ତ ସେତ୍କି ଦିନ ଯାକର ଆମେ ସେଇ ଶାହରୁଖ ଖାନ୍କେ ଚିହ୍ନିକିରି ମାନେ ସେ ଫଟୋକେ ଅଲଗା କରିକିରି ବାହାର କରି ନାଇଁ ପାରୁ। ତ ସେଥିର୍ଲାଗି ଛୁଆମାନଙ୍କୁ ହେନ୍ତା ଟାଇପ୍ର ଶିଖାବେ ଯେ ମାନେ ଏଇଟା ଏ, ତ ସେ ଛୁଆକେ ମତେ ମାନେ ଆଲଫାବେଟ୍ ଚାର୍ଟ ଦେଖେଇଦେମା, ତ ଏ କେନ୍ଟା ବାହାର କର। ସେ ଛୁଆର ଦିମାଗରେ ପୁରା ଯଦି ଏର କ୍ଲିୟର୍ ଥିବା ଫଟୋ, ତ ଏ ପୁରା ସିଧା ଦେଖାବା ଆପଣମାନଙ୍କୁ। ତ ସେନ୍ତା ଟାଇପ୍ର ଛୁଆମାନକେ ଶିଖାବେ। ମୁଇଁ ଫିର୍ ହେନ୍ତା ଶିଖଉଛେଁ ଇହାଦେ। ଆଉ ଲେଖ୍ବାର୍ ଲାଷ୍ଟଟା ଲେଖ୍ବାର୍, ଆଉ ଲେଖ୍ବାର୍ଟା ଯଦି ଆମେ ଶିଖାମା ଛୁଆମାନକେ, ପହିଲେ ମାନେ ଧରବାର୍ ଲାଗି ଶିଖାବେ, ମାନେ ଆଙ୍ଗ୍ଠି କିଛି ମାନେ କେତେ କାମ୍ ଛୁଆମାନଙ୍କର୍ ସେ ମାନେ ଗୁଢ଼ି ହଉ କି ମାନେ ଦାଏଲ୍, ରାଜମା, ଚନା, ହେନ୍ତା କିଛି ଛୁଆମାନଙ୍କୁ ଦେଖିକରି, ମାନେ ଛୋଟ୍ ଛୁଆକେ ବେଶୀ ନାଇଁ ଦେବେ, ଇଟା 3-4 ବର୍ଷ ଛୁଆମାନଙ୍କୁ ଦେବେ, 3 ବର୍ଷର ଆଉ ସାଙ୍ଗେ ଥିବେ। କାହିଁକି ମାନେ ବେଶୀ ଛୋଟ ଛୁଆମାନଙ୍କୁ ଦେବେ ବେଲେ ସେ ଚନା ଦେବ ବେଲେ ମୁହଁରେ ଦେବେ ସିଧା, ତ ହେନ୍ତା ଛୁଆମାନଙ୍କୁ ନାଇଁ ଦେବେ ହେନ୍ତା ସବୁ। ତ ଛୁଆମାନକେ ମାନେ ଗୁଢ଼ି ଗୁଟେ ଗିନାରେ ଦେଇଦେବେ ଆଉ ଗୁଟେ ଗିନାଟେ ମଢ଼େଇଦେବେ। ତ ଗୁଢ଼ି ଆଉ କିଛି ଜିନିଷ୍ ଏନ୍ତା ମାନେ କି ଚନା ହଉ କି ମାନେ ନକୁଆ ଚନା ଆଉ ମଟର ଚନା ଦୁଇଟା ମିକ୍ସ କରିଦେବେ। ତ ଗିନା ଆପଣମାନେ ଦେଇଦେବେ। ତ ଏଇ ଗିନାରେ ଗୋଟେ ଗିନାରେ ରଖିବେ ମଟର ଚନା ଆଉ ଗୋଟେ ଗିନାରେ ରଖିବେ ନକୁଆ ଚନା। ତ ସେନ୍ତା ଟାଇପ୍ର ମୁଇଁ ଆପଣଙ୍କୁ ବତଉଛେଁ। ତ ଆମର୍ ଛୁଆମାନକେ ମୁଇଁ ହେନ୍ତା କର୍ସି, ମୁଇଁ ବତେଇ ଦେସି, ରାଜମା ଦେଇଦେସି ଆଉ ଚନା ଦେଇଦେସି, ଆଉ ଛୁଆମାନଙ୍କୁ ବାଛ ବୋଲିକିରି ଗିନା ଦେଇଦେସି। ମୋର୍ ଦୁଇଟା ଛୁଆକେ ଦୁଇଟା ମାନେ ଦୁଇ ଲୋକ ଗିନାଥି ମଢ଼େଇ ଦେସି, ଦୁଇ ଅଲଗା ଅଲଗା, ତୁମେ ତୁମର୍ଟା ବାଛ, ତୁମେ ତୁମର୍ଟା ବାଛ, ସେମାନେ ବାସନ୍ ପୁରା। ତ ସେନ୍ତା ଟାଇପ୍ର କରବେ ବୋଲେ ହାତ ରହିଲେ ୱାର୍କ ହେବା, ମାନେ ସେମାନଙ୍କୁ ପେନସିଲ୍ ଧରବାର୍ ଲାଗି ଆସାନୀ ହେବା ପଛେ। ଆଉ ଛୁଆମାନକେ କଲର୍ ଦେବାର୍ ଲାଗି ବେଶୀ ଚେଷ୍ଟା କରବେ, କାହିଁକି ଛୁଆମାନଙ୍କୁ କଲର୍ ଦେବ ବୋଲେ ତାକର୍ ମୁଡ଼୍ ଥି ପୁରା ବହୁତ ସେ ମସ୍ତ, ମାନେ କଲର୍ ପେଣ୍ଟିଂ କରବାର୍ ଲାଗି କାହାକେ ପସନ୍ଦ ଲାଗେ? ତ ଛୁଆମାନଙ୍କୁ ତ ବହୁତ ପସନ୍ଦ ଲାଗ୍ବା। ତ କଲର୍ ଦେବାର୍ ଲାଗି ଚେଷ୍ଟା କରବେ। ଆଉ ଛୁଆମାନକେ ଯେତ୍କି ବେଲେ ଲେଖ୍ବାର୍ ଷ୍ଟାର୍ଟ କରାବେ ଫାଷ୍ଟ କରି, ତ ହେତ୍କି ବେଲେ ମାନେ ଟିକେ ମୋଟା ପେନସିଲ୍ ଦେବାର୍ ଲାଗି ଚେଷ୍ଟା କରବେ, ଯେନ୍ତାକି ମାର୍କର୍ ମୋଟାଟା ଥିସି, ତ ଛୁଆମାନକେ ଧରବାର୍ ଲାଗି ଭଲ୍ ହେବା, ଆସାନ୍ ହେବା ପୁରା। ଆଉ ଆମେ ହେତ୍କି ବେଲେ ଯେନ୍ ଏତ୍କି ପତଲା ପେନସିଲ୍ ଦେଇଦେମା, ତ ଛୁଆମାନେ ମାନେ ଧରିକି ନି ଜାନ। ଇହାଦେ ବି ଅଙ୍କିତ ହମା ଭଲ୍ କରି ଧରି ନୁହେଁ ଜାନେ, ଆଶା ପୁରା କନସେପ୍ଟ ଲେଖି ପକାଲାନ ଭଲ୍ କରି। ଅଙ୍କିତ ଫେର୍ ଲେଖୁଛେ, କିନ୍ତୁ ଇ ହାତ୍କେ ପୁରା ଦବେଇ ଦଉଥିବା ସେ। ତ ହେନ୍ତା ଟାଇପ୍ର। ଆଉ ମାର୍କର୍ ଦେବେ ବେଲେ ଛୁଆମାନେ, ଆଉ ମାର୍କର୍ ଦେବେ, ମାର୍କର୍ ଲେଖ୍ବାର୍ ଲାଗି କହିବେ ବେଲେ ବଢ଼ିଆ କରି ଲେଖିପାରବା। ଧୀରେ ଧୀରେ କହ ସବୁଟା। ଆଉ ଛୁଆମାନେ ଲାଗି ଗୁଟେ ବ୍ଲାକ୍ ବୋର୍ଡ଼ଟେ ନିହାତି ଘିନବାର୍ କଥା ଘରେ। ତ ଯଦି ହେବା ଆପଣମାନଙ୍କର୍ ପାଖେ ବୋଲେ ଘିନି ପକାବେ, ମାନେ ବ୍ଲାକ୍ ବୋର୍ଡ଼ଟେ କି ହ୍ୱାଇଟ୍ ବୋର୍ଡ଼ଟେ। ମୁଇଁ ହ୍ୱାଇଟ୍ ବୋର୍ଡ଼ଟେ ଆଣିଛେ। ତ ଆଉ ଦିନେ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ ସବୁ। ମୋ ଛୁଆମାନଙ୍କର ଏଇ କିଛି କାଣା କାଣା ମୁଇଁ ମାନେ ପଢ଼ବାର୍ ଆକ୍ଟିଭିଟି କରବାର୍ ଲାଗି ମାନେ ରଖିଛେଁ, ସେ ସବୁ ଦେଖାବି ଆପଣମାନଙ୍କୁ। ତ ହେନ୍ତା କରି ମୁଇଁ ଛୁଆମାନଙ୍କୁ ମାନେ ଫାଷ୍ଟ ଲେଖ୍ବାର୍ ଲାଗି, ପଢ଼ବାର୍ ଲାଗି ଷ୍ଟାର୍ଟିଂ କରାଲି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଯଦି ଭଲ୍ ଲାଗଲା, ଲାଇକ୍ଟେ କରବେ, ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ମୋର୍ ଚ୍ୟାନେଲ୍କେ ସପୋର୍ଟ କରବେ। ତ ହେନ୍ତା କରିକି ଷ୍ଟାର୍ଟ କରବେ ଛୁଆମାନଙ୍କୁ ପଢ଼ାବାର୍ ଲାଗି, ଲିଖାବାର୍ ଲାଗି। ପହିଲେ ତ ଫାଷ୍ଟ କଥା ହେଲା କହେବାର୍ଟା ଶିଖାବେ। ପହିଲେ କହେବାର୍ଟା ଯଦି ଶିଖି ପାରବା ଛୁଆ, ତାପରେ ଯାଇ ଆଗ୍କେ ବଢ଼ବେ। କହେବାର୍ଟା ସବୁ ଶିଖି ପାରବା, ଯେନ୍ତାକି ଆମେ ଛୁଆ ଗୁଟେ ମା କହେସି ବେଲେ କେତେ ଖୁସ୍ଟେ ଲାଗ୍ସି, ସେନ୍ତା ଟାଇପ୍ର ମାନେ କହେବାଟା ତାକୁ ଶିଖାବେ ପହିଲେ। ତାପରେ ଚିହ୍ନବାର୍ଟା, ମାନେ କେନ୍ ଜିନିଷ୍ଟା କାଣେ, ସବୁ ପିକ୍ଚର୍ ପୁରା କ୍ଲିୟର୍ କରବେ ତା ଦିମାଗରେ ଚିହ୍ନବାର୍ଟା। ତାପରେ ଯେ ଲାଷ୍ଟରେ ରଖ୍ବେ ଲେଖ୍ବାର୍ଟା। ତ ହେନ୍ତା ହିଁ କରବେ। ଆଉ ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ମୁଇଁ ତ ହେନ୍ତା ପଢ଼ାସି ମୋର୍ ଛୁଆମାନଙ୍କୁ, ଷ୍ଟାର୍ଟ କରୁଛେଁ ଏଟା। ତାଙ୍କର ନର୍ସରୀ ଏଇଟା ଆଡ଼ମିସନ୍ ହେଇଛି ଆଉ ଲକଡାଉନ୍ ହେଇଛେ, ଆଉ ଅନଲାଇନ୍ରେ ଯେନ୍ ଆଉଛି ତାକର୍ ଲାଗି ପଢ଼ା, ତ ସେ ସବୁ ତ ବେକାର ଏ ପୁରା। ସେ ସବୁ ଛୁଆମାନଙ୍କୁ ଦେଇ ଦେଲେ ହେଲେ କରି ନାଇଁ ଜାନ। ତ ଆପଣମାନେ ଆମେ ଆମର୍ ଆଡ଼ୁ ଇ ସବୁ ଟ୍ରାଏ କରି ଦେଖ୍ମା। ସେ ସ୍କୁଲ୍ ଖୁଲ୍ବା ଯାକର୍ ଆମର୍ ଛୁଆ କିଛି ଡେଭଲପ୍ କରିଥିବା ହେତ୍କି ଟାଇମ୍ରେ। ତ ଯେତ୍କି ଅନଲାଇନ୍ରେ ଦଉଛନ୍, ସେ ସବୁରେ ତ ଛୁଆ ହେତ୍କି କରି ନାଇଁ ଜାନେ, କାହିଁକି ଆମର୍ ଛୁଆମାନେ ଇହାଦେ ଆଡ଼ମିସନ୍ କରିଛୁ, ଲକଡାଉନ୍ ହେଇଯାଇଛେ, ସ୍କୁଲର ପାହା ନାଇଁ ମାଡ଼ି ସେ ଛୁଆମାନେ। ତ କାଣା କରବେ ସେ ସବୁ? ମାନେ ତାକର୍ ଦିମାଗ ଥି ହେତ୍କି ନାଇଁ ଭରି। ତ ସେଥିର୍ଲାଗି ଘରେ ଇ ସବୁ ଟ୍ରାଏ କରି ଦେଖବେ। ମାନେ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଟ୍ରାଏ କରି ଦେଖବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକିରି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ ଇହାଦେ, ଫିର୍ ଆଉ ଗୁଟେ ନୂଆ ଭିଡ଼ିଓ ନେଇକରି ଆଇବି। ଆଉ ଆପଣମାନଙ୍କୁ ଯଦି ଆଉ କିଛି ଭିଡ଼ିଓ ଯଦି ମାନେ ଜାନବାର୍ ଅଛି, ଆଉ କିଛି ଭିଡ଼ିଓ ଦେଖବାର୍ ଅଛି, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟ କରିକି ପ୍ଲିଜ୍। ଯଦି ଭଲ୍ ଲାଗଲା ଫିର୍ ବତାବେ, ଭଲ୍ ନାଇଁ ଲାଗଲେ ଫିର୍ ବତାବେ ପ୍ଲିଜ୍। ଆଉ କିଛି କମି ଥିବା ହେଲେ ଫିର୍ ବତାବେ ମୋର୍ ଭିଡ଼ିଓରେ, ଯେ ମୁଇଁ ଆଗକେ ଇମ୍ପ୍ରୁଭ୍ କରବି। ତ ୟୁଟ୍ୟୁବ୍ର ବିଷୟରେ ତ ମୁଇଁ କିଛି ଭଲ୍ କରି ନାଇଁ ଜାନି, ତ ପ୍ଲିଜ୍ ଆପଣମାନେ ବତାବେ କେନ୍ତା କେନ୍ତା କରସନ୍ ଯେ। ଇହାଦେ ରଖୁଛେ ସେ, ବାଏ। ଫିର୍ ନେକ୍ସଟ ଦେଖା ହେମା ଆଉ ଗୁଟେ ଭିଡ଼ିଓରେ। ସେତ୍କି ଦିନ ଲାଗି ରହୁଛେ। Thanks for watching, bye. ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ତଲେ ଯେନ୍ ଲାଇକ୍ ବଟନ୍ ଅଛି ସେଟାକେ ଜାଙ୍କି ଦେବେ, ଆଉ ସବସ୍କ୍ରାଇବ୍ ଚିହ୍ନ ଯେନ୍ ଅଛି ସେଟାକେ ମାରିଦେବେ, ଆଉ ବେଲ୍ ଆଇକନ୍ ବାହାରବା, ଅଲ୍ରେ ମାରିଦେବେ, ତ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ରଖୁଛେଁ ଇହାଦେ, ଜୁହାର,